ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତରୀ ପଦବୀ ପୂରଣ ନିମନ୍ତେ ଗୋଟିଏ ସପ୍ତାହ ପ୍ରତିବାଦ ପରେ ଫଳ ଶୂନ୍ୟ ଥିବା କାରଣରୁ ଆଗାମୀ ଦିନରେ ଘୁ ଉଦୟଗିରି ସହର ବନ୍ଦ କରାଯିବା ନିମନ୍ତେ ନିଷ୍ପତ୍ତି ନେଇଥିବା କହିଲେ ନଗର ବିଜେପି ସଭାପତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। 6 ଜଣ ବିଶେଷଜ୍ଞ ଡାକ୍ତର ରହିବା ସ୍ଥାନରେ ଜଣେ ହେଲେ ନାହାନ୍ତି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଆଗାମୀ ରୋଗୀ ସେବା ପ୍ରଭାବିତ ହୋଇ ଆସୁଛି। ଫଳରେ ରୋଗୀ ବ୍ରହ୍ମପୁର, ଫୁଲବାଣୀ, ଭୁବନେଶ୍ୱର ଦୌଡ଼ିବା ସହିତ ଅକାରଣରେ ଖର୍ଚ୍ଚ ହେଉଥିବା ଏବଂ ସମୟ ନଷ୍ଟ ହେଉଥିବା ଜଣାଯାଏ। ସାଧାରଣ ଗରିବ ନିରୀହ ରୋଗୀ କୌଣସି ଉପାୟ ନ ପାଇ ଭଗବାନଙ୍କ ଭରସାରେ ପଡ଼ି ରହୁଛନ୍ତି। ଦୀର୍ଘ ବର୍ଷ ହେଲା ଏହିଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଅନେକ ପ୍ରତିବାଦ କିମ୍ବା ଅନେକ ପତ୍ର ମାଧ୍ୟମରେ ବା ଖବରକାଗଜ ମାଧ୍ୟମରେ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏହାର ପ୍ରତିବାଦ ସ୍ୱରୂପ ବିଜେପି ତରଫରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଏକ ସପ୍ତାହ ଧାରଣାରେ ବସିବା ପରେ ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ କିମ୍ବା ପ୍ରତିଶ୍ରୁତି ନଥିବା ସୂଚନା ଦେଇଛନ୍ତି ବିଜେପି ନଗର ସଭାପତି ଉଦେଶନ ପ୍ରଧାନ। ତେବେ ଏହି ଅନଶନ ବେଳେ କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରଶାସନ ଏହାକୁ ସପକ୍ଷ କରି କୌଣସି ଆଲୋଚନା କରିବା ପାଇଁ ଆସିନାହାନ୍ତି। ତେବେ ବିଜେପି ନଗର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା ଦିନମାନଙ୍କରେ ଦଳ ନିଷ୍ପତ୍ତି କରି ଘୁ ଉଦୟଗିରି ନଗର ବନ୍ଦ କରିବା ସହିତ କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ, ତାହା ଆଲୋଚନା କରି ଲୋକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସମସ୍ତଙ୍କର ଆବଶ୍ୟକ। ତେବେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଆନ୍ଦୋଳନ କରାଯାଉଛି, କାରଣ ଘୁ ଉଦୟଗିରି ଠାରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସ୍ଥାନାନ୍ତରିତ କରାଯାଇଛି। ଘୁ ଉଦୟଗିରି ଆଉ ସବଡିଭିଜନ ମାନ୍ୟତା ପାଇ କି ଲାଭ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ କି ବିଶେଷଜ୍ଞ ଡାକ୍ତର ନାହାନ୍ତି ବା ଡାକ୍ତରମାନଙ୍କର ଅଭାବ ରହିଛି? ତେବେ ସରକାର ଏହାକୁ ଦୃଢ଼ର ସହିତ ନିଅନ୍ତୁ ଓ ନିଷ୍ପତ୍ତି କରନ୍ତୁ ଓ ବିଶେଷଜ୍ଞ ଡାକ୍ତରମାନଙ୍କୁ 6 ଜଣ ମଧ୍ୟରୁ 3 ଜଣଙ୍କୁ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଅନ୍ତୁ, ନତୁବା ଆଗାମୀ ଦିନମାନଙ୍କରେ ଘୁ ଉଦୟଗିରି ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ବୋଲି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଭୁବନେଶ୍ୱର ପ୍ରଧାନ, ବରିଷ୍ଠ ବିଜେପି ନେତା ଭୀମସେନ ପ୍ରଧାନ, ମାନଗୋବିନ୍ଦ ପ୍ରଧାନ, ମୀନକେତନ ନାୟକ, ପ୍ରିୟବ୍ରତ ସାହୁ, କାଉନସିଲର କୁନ୍ତିମା ମଲ୍ଲିକ, ସଙ୍ଗୀତା ନାୟକ, ନାରୀ ନେତ୍ରୀ ସତ୍ୟଭାମା ପ୍ରଧାନ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହିଥିଲେ।